ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ମାମୁନ ଚକ୍ରବର୍ତ୍ତୀ। ଆଜି ଆମେ ଆସିଛୁ ଜିତୁ ମୋବାଇଲ କେୟାରରେ। ମୁଁ ଆପଣମାନଙ୍କୁ ଦେଖେଇବି ଏଠି କୋଉ କୋଉ ପ୍ରକାର ମୋବାଇଲ ରଖାହେଇଛି ଏବଂ ଏଇଟା ଫାଇନାନ୍ସରେ ମିଳୁଛି କି ନାହିଁ। ଚାଲନ୍ତୁ ଦେଖାଇବା ଆପଣଙ୍କୁ, ଚାଲନ୍ତୁ ଦେଖେଇବି। ଭାଇ, କଣ କଣ ମୋବାଇଲ ଆପଣଙ୍କ ପାଖରେ ଅଛି ଟିକେ କୁହନ୍ତୁ।
ସବୁ ମୋବାଇଲ ଅଛି।
ଟିକେ ଦେଖାନ୍ତୁ।
Oppo, Samsung.
ଦେଖାନ୍ତୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭାଇ ପାଖେ ଆସିଛୁ। ବିଭିନ୍ନ ପ୍ରକାରର ମୋବାଇଲ ଯାକ ରଖାହେଇଛି। ମୋବାଇଲଠୁ ଆରମ୍ଭ କରି ଆପଣଙ୍କର ଇୟରଫୋନ ମଧ୍ୟ, ଆପଣମାନେ ଏଠି ଇୟରଫୋନ ବି ପାଇପାରିବେ। ଭାଇ ପଚାରିବା।
ବଡ୍ସ ବି ଅଛି।
ମୋବାଇଲ ଟିକେ ରେଟ୍ କୁହନ୍ତୁ। ଏଇ ମୋବାଇଲଟା ରେଟ୍ କେତେ କହିଲେ?
ଏ ମୋବାଇଲ 18,000 ଟଙ୍କା।
ଏଟା 18,000। ଆଉ ଏଇଟା କହିଲେ ରିଏଲମି?
17,000 ଟଙ୍କା।
ଏଇଟା ହଉଛି 17,000 ଟଙ୍କା।
ରେଡମି 15।
ଆଉ କୁହନ୍ତୁ, ଏଇ ମୋବାଇଲଟା ଆପଣ କୁହନ୍ତୁ ରେଟ୍ କେତେ ହବ?
ମୋବାଇଲ ହେଉଛି ରେଡମିର 15। ଏଇଟା 6 GB RAM କୁ 128 GB internal, 17,000 ଟଙ୍କା ଏଇଟା।
17,000 ଟଙ୍କା।
ଫାଇନାନ୍ସ ବି ହେଇଯିବ, ଫାଇନାନ୍ସ ବି ଆଭେଲେବଲ୍ ଅଛି।
ଦେଖିଲେ, ବହୁତ କମ ରେଟ୍, ଚିପ୍ ରେଟ୍ ଅଛି। ଆପଣ ମାନେ ଯାହାକୁ ବି ଦରକାର ହବ, ଜିତୁ ମୋବାଇଲ କେୟାରରେ ଆସନ୍ତୁ, ଆଭେଲେବଲ ପାଇବେ ଆପଣ। ଆଉ ଗୋଟେ କଥା ଭାଇ, ଫାଇନାନ୍ସ ହବ କି ନାହିଁ?
ଫାଇନାନ୍ସ ହେଇଯିବ, ସବୁ ଫାଇନାନ୍ସ ଆଭେଲେବଲ୍ ଅଛି। ହଁ, ଫାଇନାନ୍ସ ହେଇଯିବ। ଟିଭିଏସ୍ ଅଛି, ବାଜାଜ ଅଛି, ସବୁ ହେଇଯିବ।
ଫାଇନାନ୍ସ ମିଳିବ?
ହଁ, ଫାଇନାନ୍ସ ହେଇଯିବ।
ହଁ, ଦେଖିଲେ, ଫାଇନାନ୍ସରେ ବି ଏଠି ମିଳିବ। ତେଣୁକରି ଆପଣ ମାନେ ଲେଟ୍ କରନ୍ତୁ ନା, ଜଲ୍ଦି ଆସନ୍ତୁ ରାଇଘର ନୂଆ ବସଷ୍ଟାଣ୍ଡରେ ଜିତୁ ମୋବାଇଲ ସେଣ୍ଟରରେ ଏବଂ ଏଠି ବିଭିନ୍ନ ପ୍ରକାର ମୋବାଇଲ ଆପଣ ନେଇପାରିବେ, ମୋବାଇଲ ସାମଗ୍ରୀ ଟୋଟାଲ ନେଇପାରିବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।